ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ ତ ମୋର ଏବେ ଆସିପାରୁନି, ମାନେ ରେଗୁଲାର ଆସିପାରୁନି, ତ ସେଥିପାଇଁ କ୍ଷମା ମାଗୁଛି। ଆଉ ଆଜି ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିବି ମୋ ଭିଡ଼ିଓରେ, ଫାର୍ଷ୍ଟ ଟାଇମ୍ ଏଇଟା। ମାନେ ଜାଣିନି ସକ୍ସେସ୍ ହେବି କି ନାହିଁ, ମାନେ ଧରା ପଡ଼ିଯିବି କି କ'ଣ। ମୁଁ ତ ଭାବୁଛି ମାନେ ମୋ ଭଏସ୍ଟା ଜାଣିଦେବେ ଯାହାକୁ ବି କଲ୍ କରିବି। ତ ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଫାର୍ଷ୍ଟ ମାନେ ମୋ ଭଉଣୀର, ମାନେ ମୋ ମୋଟିର ଭାଣିଜୀକୁ କଲ୍ କରିବି। ସେ ତାଙ୍କ ଘରେ ଅଛି, ତ ସେଠି ତାକୁ କଲ୍ କରିବି ଭାବୁଛି। ତାକୁ ଫାଷ୍ଟ ମାନେ ଡରେଇବି ଟିକେ, ପ୍ରାଙ୍କ କଲ୍ କରିବି। ଆଉ କେମିତି କ'ଣ ହେଉଛି, ମୋତେ ନିଜେ ବି ଡର ଲାଗୁଛି, ମାନେ କ'ଣ କହିବି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଯାହା ହେବ ଆଗକୁ ଦେଖାଯିବ। ତ ଏଇଟା ହେଲା ବୋଉ ଫୋନ୍, ମାନେ ଘର ଫୋନ୍। ତ ଏଥିରୁ ମାନେ ମୋ ନମ୍ବର ତ ତା ପାଖେ ସେଭ୍ ଥିବ, ଏଇଟା ତା ପାଖେ ସେଭ୍ ନାହିଁ। ଏଇଟା ଏଥିରୁ ତା ପାଖକୁ କଲ୍ କରିବି ଆଉ ଦେଖିବା ଆଗକୁ କ'ଣ ହେଉଛି। ଫାଷ୍ଟ ଆଗ ଏଇଟା ଟ୍ରୁ କଲର୍ରେ ମୁଁ ନାଁଟା ବୋଉର ଅଛି ନା, ସେ ଜାଣିଦେବ। ତ ଟ୍ରୁ କଲର୍ରେ ଫାଷ୍ଟ ନାଁଟା ଚେଞ୍ଜ କରିଦେଉଛି, ତାପରେ ଯାଇ ତାକୁ କଲ୍ କରିବା। ତ ଚେଞ୍ଜ ହେଇଗଲା ଏବେ, ଟ୍ରୁ କଲର୍ରୁ ନେମ୍ଟା ଚେଞ୍ଜ କରିଦେଲି। ଆଉ ଡର ଲାଗୁଛି ମୋତେ ତ ନିଜେ ବି, ମାନେ ଡର କ'ଣ, ସେ ରାଗିବ ଡର ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା କରୁଛି ନା, ସକ୍ସେସ୍ ହେଲେ ଟିକେ ଖୁସି ଲାଗିବ। ଆଉ ଦେଖିବା, କଲ୍ ଲଗାଉଛି, ଯାହା ହେବ ଆଉ। ଜୟ ଜଗନ୍ନାଥ। ଭଏସଟା ଜାଣିଦେବ ମୋତେ ଲାଗୁଛି, କ'ଣ କରିବି ଦେଖିବା। ଜାଣିଛି ମୁଁ ଟିକେ ମାନେ ଆଉ ଟିକେ ଭଏସଟା ପୁରା କମ୍ ଇଏ କରି କହିବି, ଦେଖିବା। ଆଉ ଯାହା ହେବ ହେଲେ ହେବ, ନହେଲେ ନାହିଁ, ଦେଖିବା। ମୋ ଛାତି ଖାଲି ଧକ୍ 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 ହେଉଛି। କ'ଣ କହିବି, କ'ଣ କହିବି, କ'ଣ କହିବି? ତ ରାଗିବୁନି ମୋଟେ, ରାଗିବ କି କ'ଣ କରିବ? ଏଇଟା ଭାବୁଛି ପାଟିରେ ଦେଇ ଦେଇ କହିବି, କାରଣ ଜାଣିଦେବ ନା, ସେଥିପାଇଁ।
Person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ।
ଗଲା, ଫାଷ୍ଟରୁ ହିଁ ଫ୍ଲପ୍। ୱେଟିଂ, ୱେଟ୍ କରିବା, ଦେଖିବା କଲ୍ ଆସୁଛି କି ନାହିଁ। ବାରମ୍ବାର କଲ୍ କରିବା, ରିସିଭ୍ କରିବ।
The person you have called is speaking to someone else. You can wait.
Hello.
Hello.
କିଏ?
ମ୍ୟାମ୍ ନମସ୍କାର।
ହଁ, ନମସ୍କାର, କିଏ?
ଆପଣ ସ୍ମୃତି ଶୁଭାଙ୍ଗୀ କହୁଛନ୍ତି ତ?
ହଁ।
ମୁଁ କହିଲି ଆପଣଙ୍କର ଏବେ ମ୍ୟାରେଜ୍ ପାଇଁ ପ୍ଲାନିଂଟା କ'ଣ?
କିଛି ନୁହେଁ।
ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ତ?
କିଏ କହୁଛନ୍ତି?
ମୁଁ ଓଡ଼ିଆ ମ୍ୟାଟ୍ରିମୋନିରୁ କହୁଥିଲି।
ନା, ସରି, ରଖନ୍ତୁ।
ନାଇଁ, ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ନା?
ନା, ସେମିତି କିଛି ମୋ ଫୋନରୁ ତ ହେଇନି।
ଆମ ପାଖକୁ ଆସିଛି ନା, ଲିଷ୍ଟରେ ଆପଣଙ୍କ ନାଁ ଅଛି।
ନା, ସରି।
ମ୍ୟାମ୍ ଶୁଣନ୍ତୁ, ହ୍ୟାଲୋ। କାଟିଦେଲା। ମାନେ ମୋତେ ତ ଡର ଲାଗୁଛି, କିଛି କହିପାରୁନି। ଦେଖିବା, ଆଉ ଥରେ ଟ୍ରାଏ କରିବା।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें। The person you have called is
ଆଉ ଉଠାଉନି। ଉଠାବେ ଫୋନ। ଆଉ ଥରେ ଲଗା।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त है।
ବାରମ୍ବାର କଲ୍ କରି କେମିତି ଉଠେଇବନି?
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें। The person you have called is speaking to someone else. You can wait or call again later. ଆପଣ जो The person you are calling is not answering. Please.
ଆଉ ଉଠଉନି। ମୁଁ ବି ଟ୍ରୁ କଲରେ ସେଭ୍ କରିଦେଇଛି ନା, ମାନେ ଓଡ଼ିଆ ମ୍ୟାଟ୍ରିମୋନି ବୋଲି ନେମ୍ଟା, ସେଥିପାଇଁ। ଉଠେଇଲେ ତ କଥା ହେବି, ମୋ ପ୍ରାଙ୍କଟା ସକ୍ସେସ୍ କରା ଲା।
ହ୍ୟାଲୋ।
ହ୍ୟାଲୋ।
କିଏ?
ହଁ ମ୍ୟାମ୍, ରିସିଭ୍ କରୁନାହାନ୍ତି କ'ଣ ପାଇଁ?
କଣ?
କଣ କହୁଛନ୍ତି?
ତ କହିଲେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି ନା, ଲିଷ୍ଟରେ ନାଁ ଆସିଛି, ସେଥିପାଇଁ ମୁଁ କଲ୍ କଲି ଆପଣଙ୍କୁ।
ମୁଁ କହିଲି ନା ସରି, ସେମିତି କିଛି ହେଇନି।
ନାଇଁ, ଆପଣ ରେଜିଷ୍ଟ୍ରେସନ କରିଛନ୍ତି ନା, ସେଥିପାଇଁ ଆମ ପାଖକୁ ତ ଲିଷ୍ଟ।
ହଁ, ତାହେଲେ ଠିକ ଅଛି, କଣ କହୁଛନ୍ତି?
ମୁଁ କହିଲି ଏବେ ମ୍ୟାରେଜ ପାଇଁ ଆପଣଙ୍କ ପ୍ଲାନିଂଟା କ'ଣ?
ତ ଆପଣ କଣ ପାଇଁ ପଚାରୁଛନ୍ତି?
ଯେହେତୁ ଆମେ ମ୍ୟାଟ୍ରିମୋନି, ଓଡ଼ିଆ ମ୍ୟାଟ୍ରିମୋନିରେ କାମ କରୁଛୁ ନା, ଆମେ ପଚାରିବୁ। ଆପଣ ରେଜିଷ୍ଟ୍ରେସନ କରିଛନ୍ତି ନା? ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାମ୍, କ'ଣ କହୁଛନ୍ତି କୁହନ୍ତୁ।
ମୁଁ କିଛି କହୁନି, ତମେ ମତେ ବାଧ୍ୟ କରୁଛ। ମୁଁ କିଛି ବି ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ କରିନି। ତମେ କାଇଁ ମତେ ବାଧ୍ୟ କରୁଛ?
ତ ମୁଁ ମାନେ ଆସିଛି ତ ନମ୍ବର, ନହେଲେ ମୁଁ ଆପଣଙ୍କୁ କଲ୍ କେମିତି କଲି? ନମ୍ବରଟା ଆସିଛି ନା, ସ୍ମୃତି ଶୁଭାଙ୍ଗୀ ରେଜିଷ୍ଟ୍ରେସନ କରିଛନ୍ତି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ନାଇଁ ମ୍ୟାମ୍, ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆପଣ ତ ରେଜିଷ୍ଟ୍ରେସନ କରିଛନ୍ତି, ମୁଁ କହୁଛି।
କେବେ ହେଇଛି?
ରେଜିଷ୍ଟ୍ରେସନ 10 ଦିନ ତଳେ ହେଇଛି।
ହଁ, ମୁଁ ଜମା ହେଇନଥିବ। ଆପଣ ବାଇ ମିଷ୍ଟେକ୍ କାହାକୁ କଲ୍ କରିଛନ୍ତି। ଆଉ ଥରେ ଦେଖନ୍ତୁ, ଆଉ ଥରେ କାହାକୁ କଲ୍ କରନ୍ତୁ।
ବାଇ ମିଷ୍ଟେକଲି ମୁଁ ଆପଣଙ୍କ ନାଁ ତ କହିପାରିବିନି ନା।
ଆରେ ମୁଁ କରିନି, ମତେ କାହିଁକି ହଇରାଣ କରୁଛନ୍ତି ଚାରି ପାଞ୍ଚ ଥର ବାର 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 କଲ୍ କରିକି?
ମ୍ୟାମ୍, ଏଇଟା ତ ଆମ କାମ ନା, ଆପଣ ହଇରାଣ ହେଉଛନ୍ତି। ମୁଁ ତ କିଛି ଖରାପ କଥା କହିନି ଆପଣଙ୍କୁ।
ଆପଣ କୋଉଠୁ କହୁଛନ୍ତି କହିଲେ ଆଗ?
ଓଡ଼ିଆ ମ୍ୟାଟ୍ରିମୋନିରୁ କହୁଛି।
ଆପଣଙ୍କ ଏଜ୍ କେତେ କହିଲେ ଆଗ?
ସେଇଟା ଆପଣ ଜାଣିକି କ'ଣ କରିବେ?
ତାହେଲେ ଆପଣ ମୋ କଥା ପଚାରିକି ଆପଣ କଣ କରିବେ?
ଆପଣ ରେଜିଷ୍ଟ୍ରେସନ କରିଛନ୍ତି ନା।
ମୁଁ କରିନି ପରା, ତମକୁ ଗୋଟେ ଥର ମନା କରୁଛି।
ଆପଣ ରାଗିଲେ ମୁଁ କ'ଣ କରିପାରିବି? ଆମ କାମ ତ ଏଇଟା।
ଜି ହଁ, ମୋ ନାଁଟା କାଟିଦିଅନ୍ତୁ, ହେଇଗଲା।
ଆପଣ ରେଜିଷ୍ଟ୍ରେସନ, ଆପଣ କ'ଣ ଖେଳୁଛନ୍ତି ରେଜିଷ୍ଟ୍ରେସନ କରିକି?
ତ ରେଜିଷ୍ଟ୍ରେସନ କରିଦେଇଛି, ସେଟା ଥୋଡି ନା ମୋ ଭୁଲ, ମୋର ଇଚ୍ଛା ନାହିଁ। ତାପରେ
ତ ରେଜିଷ୍ଟ୍ରେସନ କ'ଣ ପାଇଁ କରୁଥିଲେ?
ଆରେ ମୁଁ କରିନି। ମୋ ନାଁରେ କିଏ ଯଦି ସାୟଦ କରିଥିବ କି କଣ, ମୁଁ ବୁଝିକି ଆପଣଙ୍କୁ କହିବି। ମତେ ସେମିତି କିଛି ଲାଗୁନି କି ମୋ ନାଁରେ ବି କିଏ କରିଥିବ ବୋଲି।
ତ ମ୍ୟାଡ଼ାମ, ଆପଣଙ୍କ ଲିଷ୍ଟ, ଆମ ଲିଷ୍ଟରେ ତ ଆପଣଙ୍କ ନାଁ ଆସିଛି ନା। ଆମକୁ ଆମେ ଯଦି ଆପଣଙ୍କୁ କଲ୍ କରିକି ନ ବୁଝିବୁ, ତ ଆମ ସିନିୟର ଆମ ଉପରେ ଗାଳି କରିବେ।
ଅନଲାଇନରେ ଲିଷ୍ଟ ଆସିଛି ନା ଅଫଲାଇନରେ ଆସିଛି?
ଅନଲାଇନ୍।
ହଁ, ଲିଷ୍ଟରେ ତାପରେ ଡିଲିଟ ଅପସନ ଥିବ ନା ନଥିବ? ଆପଣ ଡିଲିଟ କରିଦିଅନ୍ତୁ। ଯଦି ଅଫଲାଇନ ଆସିଛି, ପେନ୍ ଧରିକି କାଟି ଦିଅନ୍ତୁ, ହେଲା।
ନା, ଇଏ କ'ଣ, ଇଏ କି କଥା? ଆପଣ ମାନେ ରେଜିଷ୍ଟ୍ରେସନ କଲେ, ଏବେ ପଚାରିଲା ବେଳକୁ କହୁଛନ୍ତି।
ମାନେ କେତେ ଜଭରା କଥାବାର୍ତ୍ତା ଆପଣ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣଙ୍କର ସେ ଇଚ୍ଛା ଥିବ ନା, ସେଥିପାଇଁ ରେଜିଷ୍ଟ୍ରେସନ କରିଛନ୍ତି।
ନା, ମତେ 18 ବର୍ଷ ହେଇନି।
ତାହେଲେ ରେଜିଷ୍ଟ୍ରେସନ କ'ଣ ପାଇଁ? ମାନେ ମ୍ୟାରେଜ କରିବା ପାଇଁ କ'ଣ?
ସେ କିଏ କରିଦେଇଥିବ କରିଦେଇଥିବ, ମୁଁ ବୁଝିକି କହିବି।
ନା, କିଏ କରିଦେଇଥିବ? ଆପଣଙ୍କ ନମ୍ବର, ଆପଣଙ୍କ ନାଁ, କିଏ କାହିଁ କ'ଣ ପାଇଁ କରିବ?
ତୁ କୋଉଠି କହୁଛୁ କହିଲୁ? ଏଇଟା କୋଉ କମ୍ପାନୀ ନମ୍ବର ମତେ ଆଗ କହିଲୁ, ଏଇଟା ତୁ କୋଉଠୁ କହୁଛୁ?
ମାନେ ମ୍ୟାଡ଼ାମ, ଆପଣ ଏମିତି କ'ଣ ବିହେଭ୍ କରୁଛନ୍ତି? ଫାଷ୍ଟ ଆପଣ, ତାପରେ ତମେ, ତାପରେ ତୁ। ମୁଁ ତ ଆପଣଙ୍କୁ ଆପଣ କହୁଛି ନା।
ଜବରଦସ୍ତି ପରା ଆପଣ କହୁଛନ୍ତି।
ଆଉ ତୁ ତା କରିକି କହୁଛନ୍ତି, ଏମିତି କ'ଣ?
ହଉ, ମୁଁ ଯେ ତୁ ତା କରୁଛି, ଆପଣ ମତେ କଲ୍ କରନ୍ତୁନି, ରଖନ୍ତୁ, ମତେ ଡିଷ୍ଟର୍ବ କରନ୍ତୁ।
ନା, ଡିଷ୍ଟର୍ବ ନୁହଁ ମ୍ୟାମ୍, ଶୁଣନ୍ତୁ। ଏ ଭଗବାନ, କାଟି ଦଉଛି, ଜାଣିପାରୁନି ଭଏସଟା। ଆଉ ଥରେ କଲ୍ କରିବା, ମଜା ଆସିଲା। ମତେ ଫାଷ୍ଟ ଡର ଲାଗୁଥିଲା, ଏବେ ମଜା ଲାଗିଲାଣି।
The person you have called is speaking to someone else.
Ragi.
The number you have dialed is currently busy.
ଥାଉଛି ପରା।
Please try later.
ଚିଡ଼ିଗଲାଣି ପୁରା। ରାଗିଟା ମାନେ ରାଗିଯିବ ନା, ମତେ ରାଗିବ ପଛରେ। ତୁ ତା କରିକି ଗାଳି ଫାଳି ଦବ ଯଦି ନା, ମୁଁ ଗଲି।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ The number you have dialed is currently
କାଟି ଦଉଛି। ଆଉ ରିସିଭ୍ ତ କର, କହିବି ନା ନାଇଁ ପୁଣି?
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है वह अभी दूसरी कॉल पर व्यस्त है। कृपया प्रतीक्षा करें या कुछ समय बाद कॉल करें। The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ The person you The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है वह अभी दूसरी कॉल पर व्यस्त है। कृपया
ମଜା ଲାଗୁଛି, ଡର ଲାଗିଲେ ଗାଳି କରିବ, ଜାଣିଲା ପରେ ଗାଳି କରିବ ପିଲା। ଭଏସଟା ଜାଣିପାରିଲେ ମତେ ସେଇଟା ଭାରି ଖୁସି ଲାଗୁଛି। ଉଠେଇଲେ ତ କହିବି ନା, ଉଠଉନି କଣ କରିବି?
The person you have called is speaking to someone else.
ଉଠାବେ।
You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି।
ହ୍ୟାଲୋ।
The person Hello.
Hello.
ହଁ।
ହଁ ମ୍ୟାମ୍, ରିସିଭ୍ କ'ଣ ପାଇଁ କରୁନାହାନ୍ତି?
ଆପଣ ମତେ ବାର ବାର କଲ୍ କାହିଁ କରୁଛନ୍ତି?
ଆପଣ ହୋଲ୍ଡ କାହାକୁ କଲେ?
ଆପଣ ମତେ କଲ୍ କାହିଁ କରୁଛନ୍ତି?
ନାଇଁ, ମୁଁ ଆପଣଙ୍କ ସହିତ ପର୍ସନାଲ କଥା ହେବାକୁ ଚାହୁଁଛି। ଆପଣ କାହାକୁ ଲାଇନକୁ ଆଣିଛନ୍ତି କାହାକୁ?
ହଁ, ମୋ ମମି। ଆପଣ ମତେ ଓଡ଼ିଆ ମ୍ୟାଟ୍ରିମୋନି କଥା କହୁଛନ୍ତି ନା, ମୁଁ ମୋ ମମିଙ୍କ ଲାଇନରେ ଆଣିଛି।
ହଁ, ଆପଣଙ୍କ ମମି କ'ଣ ଜାଣିନାହାନ୍ତି କି ଆପଣ ରେଜିଷ୍ଟ୍ରେସନ କରିଛନ୍ତି ଆପଣଙ୍କର ମ୍ୟାରେଜ ପାଇଁ ସେତିକି ମାନେ?
ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କହିଲି ଆପଣଙ୍କର କ'ଣ ପ୍ଲାନିଂ ଥିବ ବୋଲି ଆପଣ ରେଜିଷ୍ଟ୍ରେସନ କରିଛନ୍ତି ନା, ସେଥିପାଇଁ ମମି ତ ଜାଣିଥିବେ।
ରେଜିଷ୍ଟ୍ରେସନ କରିଛନ୍ତି ନା, ଆପଣଙ୍କ ପାଇଁ ଆମେ ମାନେ ସେଥିପାଇଁ ସର୍ଭିସ୍ ଦେବାକୁ ଆମେ ଅଛୁ। ତ ଆପଣଙ୍କ ପାଇଁ ଆମେ ଖୋଜିଦେବୁ। ଆପଣମାନେ କେମିତି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ସେଥିପାଇଁ ମୁଁ ସେଥିପାଇଁ
ଫୋନ କରନ୍ତୁନି ପ୍ଲିଜ।
ଆପଣ ଏମିତି କହିଲେ ମୁଁ କେମିତି କ'ଣ ହବ?
ହ୍ୟାଲୋ।
ହ୍ୟାଲୋ।
ମତେ ଟୋନ୍ ଟା ପୁରା ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। କି ମଜାକ କରୁଛି ଯଦି କହିଦିଅନ୍ତୁ ପ୍ଲିଜ।
ମାନେ ମ୍ୟାମ୍, ଆପଣ ରାଗି ଯାଉଛନ୍ତି, ପୁଣି କେତେବେଳେ ମାନେ ମଜାକ କହୁଛନ୍ତି, ମୁଁ କିଛି ବୁଝି
ଆରେ, ମୋର ଆପଣଙ୍କ ସହିତ କଣ ମିଳିବ? ଆପଣ ମତେ କାହିଁକି ବାର ବାର କଲ୍ କରୁଛନ୍ତି? ମୋ ନାଁରେ ଯିଏ ରେଜିଷ୍ଟ୍ରେସନ କରିଛି ମୋ ନମ୍ବରଟା ଦେଇକି, ଯଦି ଭୁଲରେ ବି ଆପଣ ସେଟା ଡିଲିଟ କରିଦିଅନ୍ତୁ। ମୋର କିଛି ଏବେ ଟେନସନ ନାହିଁ, ହେଲା? ମତେ ଆଉ ବାର ବାର କଲ୍ କରନ୍ତୁନି। ବାର ବାର କଲ୍ କଲେ ମୁଁ ବାଧ୍ୟ ହେଇକି ଘର ଲୋକଙ୍କୁ କହିବି, ଘର ଲୋକ ତ ଆପଣଙ୍କୁ ଯାହା କହିବେ।
ହଁ, ଘର ଲୋକ ଘର ଲୋକଙ୍କୁ କୁହନ୍ତୁ ନା, ଘର ଲୋକ ତ ଜାଣିଥିବେ, ଥୋଡ଼ି ନା ଜାଣିନଥିବେ ଆପଣ ମାନେ।
ଆଉ ତାପରେ ମତେ କହିବେ। ଆପଣ ତାହେଲେ ପୁରା ଚାକିରିରେ ପୁରା ପରଫେକ୍ଟ ନା?
ହଁ, ଆମେ ଏଥିରେ ଚାକିରି କରୁଛୁ। କ'ଣ କହିଲେ?
ହ୍ୟାଲୋ।
Hello, hello.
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 ହଁ, କିଏ, କୋଉଠୁ କହୁଛୁ?
ହ୍ୟାଲୋ।
ସାର୍, କିଏ?
Hello.
Hello, hello.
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 ବୁଟିକି ଦେଲା ଆମର।
ହ୍ୟାଲୋ।
ହ୍ୟାଲୋ।
ଏଟା ଖୁସି ନମ୍ବର, ଖୁସି ନମ୍ବର। ହ୍ୟାଲୋ।
ମୋଟି ମୋଟି ଜାଣିଦେଲା ଏବେ। ମୋଟି ଏବେ ମାନେ କ'ଣ କହିଲେ, ମାନେ ସର୍ଚ୍ଚ କରୁଥିବ ତା ଫୋନରୁ। Hello, hello, hello ma'am. ମୋଟିକି ଦେଇଦେଲା, ମୋଟି ଜାଣିଦେଲା। ମୋଟି କହୁଛି ଖୁସି ନମ୍ବର, ଏଇଟା ଫୋନ୍ ନମ୍ବର। ମୋଟି ଏଇନେ ତା ଫୋନରୁ ସର୍ଚ୍ଚ କରିଥିବ, ଦେଖିବା।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त है। The number you have
ତମେ ଉଠଉନୁ, ଯଦି ଜାଣିଲୁ କହିବିନି ନାଇଁ, ଉଠଉନି ଆଉ। ମୋଟିକି ଦେଲା, ମୋଟି ଆମର ଜାଣିଦେଲା। ମୋଟି କହୁଛି ଜାଣିଦେଲା। ହ୍ୟାଲୋ।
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 ଆରେ, ବାର ବାର କଣ ପାଇଁ ଆପଣ ମତେ କଲ୍ କରୁଛନ୍ତି?
ଆପଣ ରାଗି ଯାଉଛନ୍ତି କ'ଣ ପାଇଁ ମ୍ୟାମ୍?
କଣ ହେଲା କହୁନାହାନ୍ତି? ହଁ, ମୁଁ ରେଜିଷ୍ଟ୍ରେସନ କରିଛି, ତାପରେ ଆପଣ ଏମିତି ଖାଲି ଚାକିରିରେ ବସିଛନ୍ତି, ଖାଲି ପୁଅ ଖୋଜିକି ଆଣିକି ଆମକୁ ଧରେଇଦେବେ?
ହଁ, ଆମ ଚାକିରି ତ ସେଇଆ ନା ମ୍ୟାମ୍। ଆପଣ ଜାଣିନାହାନ୍ତି କି ଓଡ଼ିଆ ମ୍ୟାଟ୍ରିମୋନିର ସମସ୍ତ ମାନେ ଯିଏ ଯାହା ରେଜିଷ୍ଟ୍ରେସନ କରିଥିବ, ତାଙ୍କ ପାଇଁ ସଠିକ୍ ମାନେ କେମିତି ଆପଣ ଚାହୁଁଛନ୍ତି, କେମିତି କ'ଣ କରୁଛନ୍ତି, ଆପଣ ଆମକୁ କହିଲେ ଆମେ ସେଇ ଅନୁସାରେ ଆପଣମାନଙ୍କୁ ମାନେ ସର୍ଭିସଟା ଦେବୁ। କ'ଣ କହିବି ଜାଣିପାରୁନି।
ଭାଷା କିଣିନେ ଶୁଣିବୁ।
ମ୍ୟାମ୍, କ'ଣ କହିଲେ?
କିଛି ତ ଜାଣିପାରୁନି। ହ୍ୟାଲୋ।
ହ୍ୟାଲୋ।
ବସିକି ସେପଟେ ଚିପିକି ଦାନ୍ତ, ପୁଣି ଏପଟକୁ ଆସିକି କଥା କହ, ହେଲା? ତୁ କାହାକୁ ଲୁଚେଇ ଦବୁ, ମତେ ନୁହଁ।
ହ୍ୟାଲୋ।
କିଏ? ଆରେ, ସେଇ ରୁଟି ବରା ତୁ ଜାଣିପାରୁନି, କାହାକୁ ଲୁଚେଇବ? ମତେ ଲୁଚେଇ ଦବ?
ହ୍ୟାଲୋ, ଆପଣ କିଏ କହୁଛନ୍ତି ମ୍ୟାମ୍?
ମ୍ୟାମ୍ କିଏ କହୁଛନ୍ତି? ତମ ସିଏ?
ହ୍ୟାଲୋ।
ହଁ, ତାପରେ ନିଶ୍ୱାସ। ଆରେ, ଆମର କି ଆପଣଙ୍କ ଭଲ ନାଁ କହିଲେ?
ହ୍ୟାଲୋ।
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 ଆପଣ ଭଲ ନାଁ କଣ କହିଲେ?
ମ୍ୟାମ୍, ଆପଣ ମୋ ଭଲ ନା ଜାଣିଲେ କ'ଣ କରିବେ? ମୋ ପାଇଁ ଖୋଜିଦେବେ ନା କ'ଣ?
ହଁ, ଭଲ ବାଡି ପଡି ତୋର ରେକର୍ଡିଂ କରୁଛି। ରହ, କହ କହ, ଏଇଟା ଥାନାକୁ ଯିବ। କହ, ତୋ ନାଁ କଣ କହ।
ଆପଣ ଏମିତି କ'ଣ ବିହେଭ୍ କରୁଛନ୍ତି ମ୍ୟାମ୍? ଭାଷା କ'ଣ କହୁଛନ୍ତି?
ନାଁ କଣ କହ।
ଆପଣ କହିଲେ 18 ବର୍ଷ ଆପଣଙ୍କ ହେଇନି, ପୁଣି ଭାଷା କହୁଛନ୍ତି, ଇଏ କ'ଣ? ଆପଣ
ଆମେ ଯଦି କଷ୍ଟମର ଭାଷା କହୁଛୁ, ଆପଣ ରେକର୍ଡିଂ କରୁନାହାନ୍ତି? ଆପଣ କହିବେ ଓଡ଼ିଆ ମ୍ୟାଟ୍ରିମୋନିରେ କେସ୍ ଦେବେ।
ଆପଣଙ୍କ ପାଖରେ କିଏ ସିଏ କହୁଛନ୍ତି ଭଦ୍ର ମହିଳା?
ମୋ ଘର ଲୋକ। ତୋର ଅଧା।
ମୋର ଅଧା ତ ସେ ପୁଅ ପିଲାଟା ହବା କଥା, ଏମିତି ଝିଅ ପିଲା ତ ନୁହଁ।
ମୋର ଅଧା ତ ପୁଅଟେ ହବା କଥା ନା, ଝିଅଟେ ନୁହଁ।
ପୁଅକୁ ଦେବି, ଦଉଛି ପୁଅକୁ।
ହ୍ୟାଲୋ।
ହ୍ୟାଲୋ, ଦଉଛି ପୁଅକୁ।
ପୁଅ କିଏ? ଆପଣ କଣ ମ୍ୟାରେଜ କରିଛନ୍ତି ନା କଣ? ଆପଣଙ୍କ ପୁଅ କୁଆଡ଼େ ଆସିଲା?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ ରୁବି?
ହ୍ୟାଲୋ।
ହଁ।
ଆପଣ କିଏ?
ଭୂତ।
ହ୍ୟାଲୋ।
ହଁ, ମୁଁ ଭୂତଟେ କହୁଛି ବା।
ସରି ସାର୍, ମୁଁ ଜାଣିପାରିଲିନି ଆପଣ କିଏ।
ଜାଣିପାରୁନ? ହଁ।
ନା।
ଭୂତ ମୁଁ ଠିଆ ହେଇଛି, ଭୂତୁଣୀ କୁଆଡେ ଗଲା? ଭୂତୁଣୀ ବା କଥା ଯାଉଛି।
ସାର୍, ଆପଣ ସ୍ମୃତି ଶୁଭାଙ୍ଗୀଙ୍କର କଣ ହେବେ? ମୁଁ କହିଲି, ସ୍ମୃତି ଶୁଭାଙ୍ଗୀଙ୍କର ଆପଣ କଣ ହେବେ?
କଣ?
ହ୍ୟାଲୋ।
ମୁଁ ହେବି, ଭୂତ ହେବି ବା।
ଭୂତ ହେବେ ମାନେ କଣ? ଆପଣଙ୍କ ଭୂତ ଫ୍ୟାମିଲି ନା କଣ?
ହଁ, ଆମ ଭୂତ। Hello, hello.
Hello.
Second ଲୋକ କହୁଛନ୍ତି।
ସାର୍, ଆପଣ ତାଙ୍କୁ ମ୍ୟାଡ଼ାମକୁ ଦିଅନ୍ତୁ ଫୋନ୍।
ଆମ ସେକେଣ୍ଡ ଲୋକ ତୋରି କହୁଛନ୍ତି ପରା।
ସାର୍, ମ୍ୟାଡ଼ାମକୁ ଫୋନ୍ ଦିଅନ୍ତୁ।
ଚୁପ୍, ଦେବି ହଁ।
ବହୁତ ମତେ କିନ୍ତୁ କଣ୍ଟ୍ରୋଲ କରୁଛୁ, ଯାହା କର ଯାହା ଦେଖିବୁ ଏଇନେ, ସେ କେମିତି ବାଟ ବାଟକୁ କେମିତି ଆସିବ ଦେଇକି ଗୋଟିଏ ହାତରେ ମରି ମରିବୁ। ଥରେ କହିବ ହାଲୋ ବୋଲି, ସେଇଟା ବାଟକୁ ଯିବ। ମତେ ନିଜେ ଇଏ ରୁବିନ। ହାଲୋ କହୁନା, ହାଲୋ ବି ହାଲୋ କହୁନା, ହାଲୋ କୁହ, ହାଲୋ କହୁନା। ଏଇଟା ଜମା ହାର ମାନୁନି ପରା, ସିଏ କହୁଛି ପରା, ରୁବି ହାର ମାନୁନି ପରା। ଟିକେ ରହିକି। ଆଲୋ ବାଇଶାଇ।
ହ୍ୟାଲୋ।
ଆଲୋ ମୁଁ ତତେ କେତେ
ହ୍ୟାଲୋ।
ଏଇ ତୁ କିଏ? ଆମେ ଜାଣି ସାରିଲୁଣୁ ରୁବି ବୋଲି।
ରୁବି କିଏ ମ୍ୟାମ୍?
ସନ୍ଧ୍ୟାରାଣୀ।
ହ୍ୟାଲୋ।
ସନ୍ଧ୍ୟାରାଣୀ।
ମ୍ୟାମ୍, ଆପଣ ଏତେ କଥା ମୋତେ କୁହନ୍ତୁନି। ଆପଣଙ୍କ ପ୍ଲାନିଂ
ତୁ ଭଲ ଫାଲସା ପକେଇଥିଲ, ଜମା ହାର ମାନୁନୁ ଏ।
ଆପଣଙ୍କ ପ୍ଲାନିଂଟା କ'ଣ ମ୍ୟାମ୍ କୁହନ୍ତୁ। ମ୍ୟାମ୍, ଆପଣଙ୍କୁ ମୁଁ ଗୋଟେ କଥା ପଚାରୁଛି, ଆପଣଙ୍କ ମ୍ୟାରେଜ୍ ପାଇଁ ପ୍ଲାନିଂଟା କ'ଣ କୁହନ୍ତୁ।
ନା, ମୁଁ ଆପଣଙ୍କୁ ଗୋଟେ ଥର କହିଲି, ଆମର ନୁହେଁ। ଆପଣ କାହିଁକି ମତେ ଏତେ ହଇରାଣ କରୁଛନ୍ତି? ଆରେ ମୋ ଭାଇ କହିଲା ତ, ଭାଇର ବାହାଘର ସରିଲେ ସତେ ଜିଜୁ, ସିଏ କହିଲେ କି ତାଙ୍କ ବାହାଘର ସରିଲେ ମୋ ବାହାଘର ହବ ତ ଲାଇନରେ ରୁହ।
ଆପଣ କେତେ ଜଣଙ୍କୁ ସେଠି ବସେଇକି କଥାବାର୍ତ୍ତା କରୁଛନ୍ତି ମ୍ୟାମ୍?
ଆଉ ମୋ ଆପଣ ଫୋନ କରୁଛନ୍ତି, ମୋ ଘର ଲୋକଙ୍କୁ ମୁଁ ଜଣେଇବି କି କଥା କହୁଛନ୍ତି?
ହଁ, ଘର ଲୋକ ତ ଜାଣିଥିବେ ନା, ଆପଣ ରେଜିଷ୍ଟ୍ରେସନ କରିଛନ୍ତି।
ନାଇଁ, ମୋ ଭାଇ କରିଥିଲା।
ଓହୋ, ଭାଇଙ୍କ ପାଇଁ ଠିକ୍ କରିଦେବି କି?
କଣ?
ହ୍ୟାଲୋ।
ମୁଁ ତତେ ବ୍ଲକ୍ କରୁଛି ରହ, ତୁ ତୋ ସୁଇଚ୍ ଅଫ୍ ଖୋଲେ।
ହ୍ୟାଲୋ।
ତତେ ବ୍ଲକ୍ କରୁଛି ଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଖୋଲ।
ମ୍ୟାମ୍, ଭଲସେ କଥା ହୁଅନ୍ତୁ।
ଆଉ ଜଣଙ୍କ ସହିତ କଥା
ମୁଁ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଆପଣ ଏତେ ଘର ଦ୍ୱାର ଭାଇ, ଆପଣ ଭାଇ ଭଉଣୀ ସମସ୍ତଙ୍କୁ ମାନେ କହୁଛନ୍ତି।
କହିବିନି ମାନେ ମୋ ବାହାଘର କଥା ମୁଁ କହିବିନି କି କଥା?
ହଁ, ଆପଣ ବାହାଘର କଥା କଥା ହେଇକି ତ ରେଜିଷ୍ଟ୍ରେସନ କରିଥିବେ ନା?
ଆଉ ରହିଥା, ଆମ ଗୋଟେ ମାମୁଁ ଅଛନ୍ତି, ପପୁ ମାମୁଁ, ହେଲା, ପପୁ ମାମୁଙ୍କ ନମ୍ବରଟା ଦଉଛି, ତାଙ୍କୁ ହିଁ କଲ୍ କର।
କଣ କରିବି ତାଙ୍କୁ? ତାଙ୍କ ପାଇଁ ଖୋଜିବି ନା କଣ?
ହଁ, ତାଙ୍କ ପାଇଁ ଖୋଜନ୍ତୁ, ତାଙ୍କ ପାଇଁ ଯାହା ଯେମିତି ହେଲେ ଖୋଜିଲେ ଚଳିବ। ପପୁ ମାମୁଁଙ୍କୁ ଏଇ ନମ୍ବରଟା ଦେଇଦଉଛି, ପପୁ ମାମୁଙ୍କୁ ଫୋନ ଲଗେଇଲ।
ତାଙ୍କୁ କହିଦେବେ ରେଜିଷ୍ଟ୍ରେସନ କରିଦେବେ, ତାଙ୍କ ପାଖକୁ କଲ୍ଟା ଯିବ।
ନା, ମୁଁ ଏଇ ନମ୍ବରଟା ଦେଇ ଦଉଛି ନା।
ନାଇଁ, ସେମିତି ଆମେ ନମ୍ବର ଏକ୍ସଚେଞ୍ଜ ଦିଆ ନିଆ କରୁନି। ଆପଣଙ୍କର କଣ ଆମେ ଭାଇ ବନ୍ଧୁ କୁଟୁମ୍ବ ନା କଣ? ନମ୍ବର ଦିଆ।
ମୁଁ ତମେ ଫୋନ କରନ୍ତୁନି, ଆମ ଆଡୁ କଲ୍ ଯିବ।
ମ୍ୟାମ୍, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
ଆରେ ରହିଥାନ୍ତୁ ଟିକେ, ତମ ଆମ ଆଡୁ କଲ୍ ଯିବ, ଆମ ଆଡୁ ପ୍ରସ୍ତାବ ଯିବ। ତମେ କଣ ଓଡିଆ ମ୍ୟାଟ୍ରିମନି ଖୋଜୁଛ? ଆମ ଆଡୁ ଓଡିଆ ମ୍ୟାଟ୍ରିମନି ଆମେ ଖୋଜୁଛୁ।
ଆପଣ ଜବ୍ କରିବେ କି? ଆପଣ ଜବ୍ କରିବେ କି? ମୁଁ ଆପଣଙ୍କ ପାଇଁ ବୁଝିଦେବି, କହୁନାହାନ୍ତି।
ନା, ଆମେ ସେମିତି ଠିଆ ଠିଆ ଜବ୍ କରୁଛୁ।
ନାଇଁ, ଠିଆରେ ନାଇଁ, ଆମେ ବି ବସିକି କଲ୍ କରୁଛୁ ନା, ଠିଆରେ କଣ ପାଇଁ ମାନେ ଜବ୍ କରିବୁ?
ତାହେଲେ ଶୋଇ ପଡନ୍ତୁ।
ଶୋଇବା ଟାଇମ୍ ହେଲେ ଆମେ ଶୋଇବୁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ମ୍ୟାରେଜ ପାଇଁ ପ୍ଲାନିଂଟା କ'ଣ?
ମୁଁ ଦେଖ। 5 1।
ମ୍ୟାମ୍, ଆପଣ ଏଇଟା ଭଲ କାମ କରୁନାହାନ୍ତି। ନମ୍ବର ମୋର କଣ?
ରହଲ ନେଲୁ କଥା ହେଲୁ।
ନାଇଁ, ମୁଁ କେବଳ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି।
କଣ କଥା?
ଆରେ ମହୁ ନାହିଁ, ମୁଁ ଆଉ ଯାହା ସହିତ କଥା କରାଉଛନ୍ତି ତାଙ୍କୁ କୁହନ୍ତୁ ରେଜିଷ୍ଟ୍ରେସନ କରିଦେବେ, ମୁଁ ତାଙ୍କ ସହିତ କଥା। ଆପଣଙ୍କୁ ମୋ କଥା ଭଲ ଲାଗୁଛି ନା କଣ ଯେ?
କଣ କହୁଛନ୍ତି କହୁନାହାନ୍ତି?
ମୁଁ କହିଲି ଆପଣଙ୍କୁ ମ୍ୟାମ୍ ମୋ କଥା କଣ ଭଲ ଲାଗୁଛି ନା କଣ? ଆପଣ ସମସ୍ତଙ୍କୁ ଦେଉଛନ୍ତି ମୋ ସହିତ କଥା ହେବାକୁ।
ଅଭଦ୍ରାମି କହୁଛନ୍ତି, କହୁନାହାନ୍ତି କଣ କହୁଛନ୍ତି?
ମ୍ୟାମ୍, ମୁଁ କିଛି ଅଭଦ୍ରାମି କରିନି। ଆପଣ କିଏ? ଆପଣ କିଏ? ଆପଣ କିଏ?
କିଏ ହେଇଥିବି ତାଙ୍କର।
କିଏ?
କହୁନାହାନ୍ତି, ଆପଣଙ୍କ ପାଇଁ ମ୍ୟାରେଜ୍ ମାନେ ଖୋଜିଦେବି ନା କ'ଣ?
ହଁ, ଖୋଜୁନାହାନ୍ତି ଟିକେ, ମୋର ବହୁତ ଇଚ୍ଛା, ମୋର ବାହାଘର ଜମା ଜମା ଖୋଜା ହଉଛି ଯେ ପାଉନାହାନ୍ତି ବାହାଘର। କାନ୍ଦୁଛି କଣ କରିବି? ଆସିକି 45 ବର୍ଷ ହେଲାଣି।
ନାଇଁ, ଆପଣଙ୍କ ପାଇଁ ଖୋଜିଦେବି କ'ଣ? ମୋ ଭାଇ ଗୋଟେ ଅଛି, ଆପଣ ମ୍ୟାରେଜ୍ କରିବେ କି?
ମତେ 45 ବର୍ଷ ହେଲାଣି, ଚଳିବ ତ? ତମେ ଯଦି ମତେ ଭାଉଜ କରିବାକୁ ନେବାକୁ ଚାହୁଁଛନ୍ତି।
ମାନେ 45 ବର୍ଷ ହେଲାଣି, ମାନେ ଆପଣ କଣ ମ୍ୟାରେଜ୍ କରିନାହାନ୍ତି ନା ସେକେଣ୍ଡ ମ୍ୟାରେଜ୍?
କରିନି।
ନା ସେକେଣ୍ଡ ମ୍ୟାରେଜ୍ କରିବେ?
ନାଇଁ, ମଶାଣିରେ ମ୍ୟାରେଜ କରିବ। ମୁଁ ସେକେଣ୍ଡ କରିନି।
ସରି ସରି ମ୍ୟାମ୍, ଆମର ସେମିତି କିଛି ସୁବିଧା ନାହିଁ ମଶାଣିରେ ଆମର।
ତାହେଲେ ସେକେଣ୍ଡ ମ୍ୟାରେଜ କଲା ଲୋକଙ୍କୁ କରିବ ତାହେଲେ?
ନାଇଁ, ମୋ ଭାଇ ଅଛି, ମୋ ଭାଇ ସହିତ କରିଦେବି। ଏସବୁ ଜାଣି ସାରିଲାଣି, ମୁଁ ବ୍ୟାଣ୍ଡ ବଜେଇବି କହିଦେବି ଯାଉଛି। ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାମ୍, ଶ୍ରୁତି ଶୁଭାଙ୍ଗୀକି ଦିଅନ୍ତୁ ଫୋନ୍।
କଣ ପାଇଁ? ତା ସହିତ ତମେ କଣ?
ସେ କ'ଣ ପାଇଁ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କୁ ଆଗ ପଚାରନ୍ତୁ।
କଣ ପାଇଁ କରିଥିଲୁ? ଆପଣ କୋଉ ଜାଗାରେ ଥିଲେ? ବଳଙ୍ଗା ଶେଳ ଘରର କଥା କହିକି ବହୁତ ଚାଲାକି ପକଉଛୁ ନା? ତୁ ଭାବୁଛୁ ଆମେ କିଛି ଜାଣିପାରିବୁନୁ ଆଉ।
ମ୍ୟାମ୍, ବଳଙ୍ଗା କୋଉଠି ମୁଁ ଜାଣିନି। ମ୍ୟାମ୍, ବଳଙ୍ଗା କୋଉଠି ମୁଁ ଜାଣିନି। ସରି।
କଣ ଦି ଅକ୍ଷର ଭାଷା ଶୁଣିବୁ ନା ତିନି ଅକ୍ଷର ଭାଷା ଶୁଣିବୁ?
ମ୍ୟାମ୍, ଆପଣଙ୍କୁ ମୁଁ ଭାଷା ଶୁଣିବା ପାଇଁ କଲ୍ କରିନି। ମୁଁ ଶ୍ରୁତି ଶୁଭାଙ୍ଗୀ ରେଜିଷ୍ଟ୍ରେସନ କରିଥିଲେ।
ମୁଁ ତା ମାମା, କଣ କହିବା କଥା କୁହନ୍ତୁ।
ଆପଣଙ୍କ ଝିଅର ମାନେ ମ୍ୟାରେଜ ପାଇଁ ବୟସ ହେଇଯାଇଛି ତ?
ହଁ।
ହଁ, ସେ ସେଥିପାଇଁ ମୁଁ ତ ତାଙ୍କୁ ଭଲସେ ସେଇଆ କହୁଛି।
କଣ ପାଇଁ କଥା ହେବେ?
ଆମର ଯୋଉଟା ଆମର ସର୍ଭିସ ଯୋଉଟା ଆମ ପାଖକୁ ରେଜିଷ୍ଟ୍ରେସନ ଲିଷ୍ଟ ଆସିଛି, ତାଙ୍କ ନାଁ ଆସିଛି ତ ତାଙ୍କ
ତମେ ବାହା ହୁଅ, ତାପରେ ତା ପାଇଁ କରିବ ହେଲା।
ମୁଁ ବାହା ହେବି, ଆପଣ ମୋ ପାଇଁ କଣ ଖୋଜିଦେବେ ନା? ମୁଁ ତ ମ୍ୟାଟ୍ରିମୋନିରେ ଅଛି, ମୁଁ ମୋର ମ୍ୟାରେଜ କରିବି କି କ'ଣ, ମୁଁ ସେଇଟା ମୁଁ ନିଜେ ଜାଣିଛି। ଆପଣଙ୍କ କଥା ମୁଁ କହୁଛି। ସରି, ଆପଣଙ୍କ ଝିଅ।
ଅନେଇଲୋ ରୁବି, ତୁ ଭାବୁଛୁ ବୋଧେ ଆଉ କିଏ ଲୋ ରୁବି, ହେଲା?
ହ୍ୟାଲୋ।
ତୁ କଣ ଭାଷା ଶୁଣିବୁ?
ମ୍ୟାମ୍, ମୁଁ ଭାଷା ଶୁଣିବା ପାଇଁ କଲ୍ କରିନି ଆପଣଙ୍କୁ।
ଆଉ କଣ ପାଇଁ ତାହେଲେ? ଆମର ବାହାଘର ହବନି? ଆମ ଝିଅ ଅଛି ବୟସ ହେଇଛି, ତମ କହିଲେ କି?
ନାଇଁ, ମୋର ଗୋଟେ ଭାଇ ଅଛି, ମୁଁ ତା ସହିତ ଆପଣଙ୍କ
କଣ ଭାଇ? ତୋ ଭାଇକୁ ବାହା ଯା।
କଣ କହିଲେ?
ତୋ ଭାଇକୁ ତୁ ବାହା
ମୋ ଭାଇକୁ କେମିତି ବାହା
କଣ ତୁ କାଳୁ ମାମୁଁ ପାଇଁ ମୋ ପାଇଁ ପ୍ରସ୍ତାବ ଦେଇଦଉନୁ?
ମ୍ୟାମ୍, କାଳୁ ମାମୁଁ, ଆପଣ କଣ, ଆପଣଙ୍କ ମୁଣ୍ଡ ଖରାପ?
40 15 ଗୋଟେ ରହ ସାତିଆକୁ ଫୋନ କରୁଛି।
ଆପଣଙ୍କ ମାନେ ମୁଣ୍ଡ ମାଡ଼ ହେଇଯାଇଛି ନା କଣ ସକାଳୁ? ମ୍ୟାମ୍, ଭଲସେ କଥା ହୁଅନ୍ତୁ।
ଆମେ ତ ଅଭଦ୍ରରେ କଥା ହଉଛେ, ଆପଣ କି ଫୋନ ଏପର୍ଯ୍ୟନ୍ତ ଲାଇନରେ ରଖିଛନ୍ତି, ମୁଁ କିଛି ବୁଝିପାରୁନି।
ଆମ କାମ ଯୋଉଟା ଆମେ ସେଇଟା କରିବୁ ନା, ତ ଆପଣ ଗାଳି ଦେଲେ ବୋଲି ସେଟା ଆମ କାମ ତ ଆମେ କରିବୁ ନା।
ହଁ, ତମ କାମ ସରିଲା, ଆମ କାମ ଆମେ ଯାଉଛୁ କରିବୁ, ରଖ।
ହ୍ୟାଲୋ, ଜାଣିଦେଲା, ଏଥର କହିଦେବା।
The number you have dialed is currently busy. Please try later.
Block କରିଦେବା ନା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ କଲ୍
ବ୍ଲକ୍ କରିଦେଲା। ସମସ୍ତେ ଚିଡ଼ିଗଲାଣି, ପୁରା ରାଗିଗଲାଣି ସମସ୍ତେ। ଜାଣିପାରୁଛନ୍ତି କିନ୍ତୁ ମାନେ ପୁଣି ଡାଉଟ୍ରେ ରହୁଛନ୍ତି, କାଲି ମୁଁ ହେଇଥିବି କି ନାହିଁ। କାରଣ ମୁଁ ମୋ ଫୋନଟା ସୁଇଚ୍ ଅଫ୍ କରିଦେଇଛି, ଯୋଉଥିରେ ଭିଡ଼ିଓ ହେଉଛି।
The person you have called is speaking to someone else. You can wait or call again. The number you have dialed is currently
କାଟି ଦଉଛି। ଫ୍ୟାମିଲି ଜାଣିନାହାନ୍ତି, ସଦା ଜାଣି। ଏବେ କଲ୍ କରିକି ଜଣେଇଦେବା। ରିସିଭ୍ ତ କଲେ ନା?
The person you have called is speaking to someone. The number you have dialed is currently busy.
Receive ହଉନି, କାଟି ଦଉଛି।
Please try later.
ଆମେ ରିସିଭ୍ କଲେ କହିବି ତାକୁ। ଗାଳି ବି ମୋତେ ସମସ୍ତେ ଦେଇଛନ୍ତି। ମାନେ ସିଏ କ'ଣ କହିଲେ, ଜାଣିନାହାନ୍ତି ମୁଁ କ୍ୟାମେରା ମାନେ ଅନ୍ ଅଛି ବୋଲି, ସେଥିପାଇଁ ଗାଳି ଗୁଡ଼ା ଦେଇଛନ୍ତି। ରିସିଭ୍ କଲେ ତ କହିବି, ରିସିଭ୍ କଲେ ଡାଉଟ୍ରେ ଅଛନ୍ତି। ମୁଁ ଟିକେ ମୋତେ କଲ୍ କରୁଛି, ମୋତେ ମୋର ସୁଇଚ୍ ଅଫ୍ ଦେଖାଉଛି ନା, ଆଉ ଡରିବାନି, ଗାଳି ଫାଳି ପଡ଼ିଲେ ମୋତେ ମାରିଦେବେ।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस व्यक्ति को कॉल किया है, वह अभी दूसरी कॉल पर व्यस्त है। कृपया प्रतीक्षा करें या कुछ समय बाद कॉल करें। The person you have called is speaking to someone else. The person you are
ଏମିତି କ'ଣ ହେଉଛି? ତାପରେ ମାନେ ୱେଟିଂ ଦେଖୁଛି, କ'ଣ ବୁଝିପାରୁନି। ବ୍ଲକ୍ କରିଦେଲା କି କ'ଣ କେଜାଣି। ମତେ ଲାଗିଲେ ତ କହିବି।
Hello.
Hello. Hello ma'am. Hello.
ଅଭଦ୍ର ଲୋକ ତମେ, ତମେ ଯିଏ ବି ହେଇଯାଅ, ରୁବି ହୁଅ କି ସୁବି ହୁଅ, ତାହେଲେ ଏତେ କଥା କଣ? ମୁଁ ତ ମନା କଲି, ଏତେ କଥା ତମେ କଣ ପାଇଁ ଫୋନ କରୁଛ?
ମ୍ୟାମ୍, ଆପଣଙ୍କ ଫଟୋ ଦେଖି ମୋତେ ବହୁତ ସୁନ୍ଦର ଲାଗିଲେ, ମୁଁ ଆପଣଙ୍କ ପାଇଁ ଗୋଟେ ଠିକ୍ କରିଛି।
ଫଟୋ ଦେଖି ଆପଣଙ୍କୁ ସୁନ୍ଦର ଲାଗିଲା, ଆପଣ କଣ ମତେ ବାହା ହେବେ?
ନାଇଁ, ମୋର ଗୋଟେ ଭାଇ ଅଛି।
ଭାଇ ନାଁ କଣ?
ଭାଇ ନାଁ ହେଲା ରାମ।
ରହ, ମୋ ମାମୁଁ ପପୁ ମାମୁଁ ଜଣେ ଅଛନ୍ତି, ତତେ ତ ଫୋନ କରୁଛନ୍ତି, ରହ ଲୋ। ତୋର ରାମରୁ ସୀତା ଯଦି ନ ଛଡେଇ ଦେଇଛନ୍ତି ମତେ କହ, ମତେ ଆଉ ଘରେ ତୁ ଫୋନ କଥା।
ହ୍ୟାଲୋ, ହ୍ୟାଲୋ।
ବାଳ ବାଳ।
ହ୍ୟାଲୋ ଧନ, ତମେ ରାଗି ଯାଉଛ?
ଧନ, ତମେ ରାଗି ଯାଉଛ?
କାହିଁକି ରାଗିବୁ ଆମେ?
ଆପଣ
ଆମେ ତ ବାହା ହବୁ ନା ଆପଣଙ୍କୁ, ଆମେ ହେଲୁ।
ମତେ ବାହା ହେବେ?
କଣ?
ଆପଣ ଏତେ ଭାଷା କୋଉଠି ଶିଖିଲେ?
ଆଚ୍ଛା, ଏଇଟା କାହା ନମ୍ବର?
ଏଇଟା ମ୍ୟାଟ୍ରିମୋନି, ମୋ ନମ୍ବର।
ଏକ ସମ୍ପର୍କି ତୁ ନୁହଁ, ଗେଲ ଖେଳୁଛୁ ମୋ ସହ। ତୁ ଆସେ ପୁରୀ ର।
ଧନ।
ନା।
ତମେ ବାହା ହବଟି?
ଏ, ତମେ ବାହା ହେଇଛ ନା ପାଠୁଆ ଅଛ?
ହ୍ୟାଲୋ।
ତମ ଦାନ୍ତଟା ହସିଲେ।
ମାନେ କ୍ୟାମେରା ଅନ୍ ଅଛି, ଯେତକ ସବୁ ଭାଷା କହିଛ ରହିଥାଅ ତମର ସବୁ।
ଆମେ ଜାଣୁଛନ୍ତି, ଗୋଟେ ମିନିଟରେ ମୁଁ ବି ଡରି ଯାଇଥିଲି ହେଲା। ମୁଁ ଫାଷ୍ଟ ମୋ ମାମାକୁ ଫୋନ କଲି ହେଲା। ମମି, ଆଉ କଣ କିଲୋ, ମୁଁ ଫୋନ ଦେଲି, ତାପରେ ବିଭୁ ମାମୁକୁ ଦେଲି, ତାପରେ ମୁଁ ନନାକୁ ଦେଲି। ଗୋଟେ ମିନିଟରେ ତୁ ମତେ ହାର୍ଟ ଫେଲ କରିଦେଇଛୁ।
ଯା, ପ୍ରାଙ୍କଟା କେମିତି ଲାଗିଲା?
ପ୍ରାଙ୍କ ଲାଗିଲା, ଜମା ଭଲ ଲାଗିଲାନି।
ଯା, ମାନେ ଘର ଦ୍ୱାର ଚାରିଆଡେ ବୁଲେଇ ସାରିଲାଣି ଫୋନ।
ମୁଁ ଆଇଲି 5 ମିନିଟ ପରେ ଡରିଯାଇଥିଲି। ଫାଷ୍ଟ ଡରିଯାଇଥିଲି କିଏ ଗୋଟେ ଫୋନ, ମୁଁ ଫାଷ୍ଟ ଫୋନଟା ଜମା ଜାଣିପାରୁନଥିଲି। ତାପରେ ସେକେଣ୍ଡ ତୁ ଯେତେବେଳେ ମ୍ୟୁଟ କରିକି ହସିଲା ଭଳିଆ ହେଲା, ମୁଁ କହିଲି, ମୁଁ ଯେତେବେଳେ ତତେ କହିଲି ଚିହ୍ନା ଚିହ୍ନା ଟୋନ୍ ଭଳିଆ ଲାଗୁଛି ହେଲା, ତାପରେ ତୋର ଆଉ ଟିକେ ଟୋନ୍ ଟା ସରୁ ହେଇଗଲା। ମୁଁ କହିଲି, ଏଇଟା କହୁଛି।
ଏ ଭଗବାନ, କି ଭାଷା! ସମସ୍ତେ ଶୁଣୁଛନ୍ତି।
କିଏ?
କ୍ୟାମେରା ଅନ୍ ଅଛି, ଯାହା କହୁଛୁ ସବୁ ଅପଲୋଡ ହବ, ରହିଥା।
ନନା ଯୋଉଟା ରହିଛନ୍ତି ତୋର, ସେଇଟା ଅପଲୋଡ କରିଦବୁ ତମର କଥା।
ସୀମା ଯେତେବେଳେ ଧଇଲା, ମୁଁ କହିଲି ଗଲା, ସଇଲା କଥା, ଇଏ ଭାଇ ଆଉଛି।
କହୁଛି, ସୀମା ଯେତେବେଳେ ଧଇଲା ଫୋନ, ମୁଁ କହିଲି ଗଲା, ସଇଲା କଥା, ମୋର ଆଉ ପ୍ରାଣ ହେଇପାରିବନି। କାହାର ସତରେ ବି ଟ୍ରୁ କଲର ବି ବିଭୁ ଫୋନ
ଟ୍ରୁ, ନା ନା, ଶୁଣୁନୁ, ଟ୍ରୁ କଲର ଏବେ ମୁଁ ଚେଞ୍ଜ କରିଦେଇଛି, ଓଡ଼ିଆ ମ୍ୟାଟ୍ରିମୋନି କରିଦେଇଛି। ପ୍ରାଙ୍କଟା କରି
ମତେ କହିଲେ ଓଡ଼ିଆ ମ୍ୟାଟ୍ରିମୋନି, ସିଏ ବି ଡରିଗଲେ।
ତମେ ନା ନା ଜାଣିପାରୁଥିଲ, କିନ୍ତୁ ଡାଉଟରେ ବି ଥିଲ ସମସ୍ତେ।
ହଁ, ନା ନା, ତୁ ଯେତେବେଳେ କଥା କହୁନଥିଲୁ, ମାନେ ଯେତେ କହିଲେ ବି ତୁ କହୁନଥିଲୁ ନା। ଟିକେ ଟିକେ ତାପରେ ଟ୍ରୁ କଲରରେ ଦେଖିଲି ଓଡ଼ିଆ ମ୍ୟାଟ୍ରିମୋନି, ମତେ ଛାତି କହିଗଲା। ମୁଁ ଛାତି କହିଲି, ମୁଁ ଆଗ ମାମୁଁ ଧରିଲି, ଓଡ଼ିଆ ମାମୁଁ ଦେଖିଲେ କିଏ ଇଏ? ତେଣୁ ସୀମାକୁ ଧରିଲି, ମୁଁ ସୀମା ପାଇଁ ରୁବିକୁ ଫୋନ କଲି, ହଁ, ତୋ ଫୋନ ସେତେବେଳେ ସୁଇଚ୍ ଅଫ୍।
ମୁଁ ବା ଭିଡ଼ିଓ କରୁଛି, ମାନେ ଅନ୍ କରିଛି ତ ସୁଇଚ୍ ଅଫ୍ କରିଦେବି, ଜାଣିଛି ମତେ ଫୋନ୍। ମୁଁ ଭାବି ସୀମା ଯେତେବେଳେ କହିଲାନି କି, ମୁଁ କହିଲି ବୋଧେ ମାନେ ନମ୍ବରଟା ତା ଫୋନରେ ଚେକ୍ କଲେ ସେଭ୍ କରିଥିବ ସିଏ, ମାନେ ବୋଉର ବୋଲି ମାମା ଆସିବନି। ମୁଁ କହିଲି ଗଲା, ସିଏ ସେଇଠୁ ବୋଧେ ଜାଣିଥିବ। ମୁଁ ଆଡ଼େ ଅଫ୍ କରିକି କଲ୍ଟା କାଟିକି ବି ମୁଁ ସେ କହୁଥିଲି ଭିଡ଼ିଓରେ।
ମୁଁ ଯେତେବେଳେ କଲ୍ କାଟୁଥିଲି, ତୁ କଣ କରୁଥିଲୁ?
ସେଇଟା ସରପ୍ରାଇଜ, ଭିଡ଼ିଓରେ ଦେଖିବୁ।
ମୁଁ ତ 5 ମିନିଟ୍ ପାଇଁ ପୁରା ଡରି ଯାଇଥିଲି ଜାଣିଛୁ। ମୁଁ ଘରେ ସମସ୍ତଙ୍କୁ ଡାକିକି ବସେଇଦେଲି, ଏ ମୋ ପାଖକୁ ଓଡ଼ିଆ ମ୍ୟାଟ୍ରିମୋନିରୁ ଫୋନ ଆଇଛି।
ଆମେ ଏଇଟା
କବିତା ବି ରୋଷେଇ କରୁଥିଲା ବୋଲି।
କବିତା ପୁଣି ଆରେ ତ କହୁଛ ରୁବି ରୁବି, ପୁଣି କେମିତି ଭାଷା କହୁଛ କି? ଆଁ?
ମତେ ବେଶୀ ଡାଉଟ ଲାଗିଲା। ମୁଁ କହିଲି, ମତେ ରାଗ ଲାଗିଲା ଜାଣିଛୁ। ମୁଁ ଭାବିଲି ଏ ଯଦି ରୁବି ନ ହେଇଥାନ୍ତା, ମତେ ବାର ବାର କାଇଁ ଫୋନ କଲି? ତୁ ଭିଡିଓ କରୁଛୁ ବୋଲି ବି ମୋର ମାଇଣ୍ଡରେ ନାହିଁ। ମୁଁ କହିଲି ରୁବି ଏମିତି ମୁଁ କଲ୍ ଫଲ୍ ଉଠଉନଥିଲି ରାଗିକି ବୋଲି ବୋଧେ ସେ ମତେ କଲ୍ କରିଛି। ତୁ ଭିଡିଓ କରୁଛୁ ବୋଲି ବି ମୋର ମାନେ ମନରେ ନାହିଁ।
ଯାହା ହଉ, ଫାଷ୍ଟ ପ୍ରାଙ୍କ ମୋର ସକ୍ସେସ୍ ହେଇଗଲା।
କରିବୁନୁ, ମୁଁ ପୁରା 5 ମିନିଟ୍ ବି ଡରିଗଲି, ଡରିଗଲି।
ମୁଁ ଜାଣିଲି ବେ, ମୁଁ ଜାଣିଲି ଯେ ତୁ ଯୋଉ ରାଗିଗଲୁନି, ମୁଁ କହିଲି ଇଏ ବୋଧେ ଜାଣିପାରୁନି, ରାଗିଗଲାଣି ଭାଇ, ଗାଳି କରିବ ମତେ ଯଦି ଏଇନେ ଗଲା, ସଇଲା କଥା।
ମୁଁ ଜାଣିଗଲି। ମୁଁ ଫାଷ୍ଟ ଯେତେବେଳେ କହିଲୁ ବି ମୁଁ ମାନେ ଇଏ କରିପାରିଲିନି, ତତେ ନୋଟିସ୍ କରିପାରିଲିନି। ମୁଁ ତାପରେ ତତେ ଗାଳି ମୁଣ୍ଡ ଦେଲା ପରେ ତୁ ଯଦି କିଛି କହିଲୁନୁ, ମତେ ଟିକେ ଟିକେ ରାଗ ଲାଗିଲା। ତାପରେ ତୁ ଯେତେବେଳେ ମ୍ୟୁଟ୍ କରିଦେଲୁ, ତଳେ ଖୁସି ଥିଲେ କି କଣ କରିଥିଲେ ବୋଧେ।
କେହି ନାହିଁ, ମୁଁ ଏକା ଅଛି।
ତାପରେ ଦିଦିଟା ଟୋନ୍ ବାହାରିଲା।
ନା ନା, କଣ କହିଲୁ? ଫାଷ୍ଟ ଗାମୁଛା ପାଟିରେ ଦେଇ କହୁଥିଲି, ତାପରେ ଖୋଲି।
ତୁ ଭିଡିଓ କରୁଛୁ ବୋଲି ଆମେ ଜାଣିଲୁ। ତାପରେ ଯେତେବେଳେ ଯାଇକି ସୀମା ମ୍ୟାମ୍ କହିଲି, ସୀମା ମ୍ୟାମ୍ ମତେ ଗୋଟେ କିଏ, ମାନେ ତୁ ଫୋନଟା କାଟି ସାରିଲା ପରେ ଡରିକି ଯାଇକି କହୁଛି, ସୀମା ମ୍ୟାମ୍ ମତେ କିଏ ଗୋଟେ ଫୋନ କରିଛି। ସୀମା ମ୍ୟାମ୍ କହିଲା, ତୁ ଏଠି ଫୋନଟା ଟିକେ ଲଗେଇଲୁ। ଲଗେଇଲୁ, ତୁ ପୁଣି ଫୋନ କଲୁ। ସୀମା ମ୍ୟାମ୍ ତାପରେ ଉଠେଇଲା। ଉଠେଇଲା ପରେ ସୀମା ମ୍ୟାମ୍ ବି ଗୋଟେ ମିନିଟ୍ ଡାଉଟ୍ ପଡିଗଲା, ସତରେ ତ ଓଡ଼ିଆ ମ୍ୟାଟ୍ରିମୋନି କହୁଛି, ଟ୍ରୁ କଲର ଆସିଲେ ଓଡ଼ିଆ ମ୍ୟାଟ୍ରିମୋନି। ଆଉ ଟିକେ ଓଡ଼ିଆ ମ୍ୟାଟ୍ରିମୋନି, ତୁ କହିଲୁ ସାବାସ, କାମ କରିଦେଲୁ, ସାବାସ।
ନା, ଆମେ କଣ ପାଇଁ କହିଲୁ ମୁଣ୍ଡକୁ ଆସିଲା, ତୁ ଫୋନ ଉଠୁ ରାଗରେ। ମୁଁ କହିଲି ଫୋନ ଉଠଉନି, ଗୋଟେ ମେସେଜ କରୁନି, ଦେଖୁନି, କିଛି କରୁନି। ଆଉ ତାପରେ ଫୋନ କରି କମ୍ପ୍ୟୁଟର କ୍ଲାସରେ ନୁହଁ, ଓଡ଼ିଆ ମ୍ୟାଟ୍ରିମୋନି ପଢାଉଥିଲା ସେଠି, ମୁଁ ରେଜିଷ୍ଟ୍ରେସନ ମୁଁ କରିଦେଇଛି। ମୋ ପାଖକୁ ନୁହଁ, କାଲିଠୁ ବାରମ୍ବାର ଖାଲି ଓଡ଼ିଆ ମ୍ୟାଟ୍ରିମୋନି, ଓଡ଼ିଆ ମ୍ୟାଟ୍ରିମୋନି କଲ୍ ଆସୁଛି।
ଭାଇ, ସତ କଥା, ମୁଁ ଗାଧେଇବାକୁ ଯାଉଥିଲି, ମୁଁ ରହିଗଲି।
ସିଏ ଯାହା ଯାହା ସିଏ ସେଇଆ କହୁଥିଲେ, ସିଏ ସେଇଆ ପ୍ଲାନିଂ କର, ଏମିତି ସବୁ କହୁଥିଲେ। ମୁଁ କହିଲି କଣ କରିବି, ଆ ସାଙ୍ଗେ ଯାଉଛି ଗୋଟେ ପ୍ରାଙ୍କ କରିବି, ଆମେ ସେଇଆ କହିବି।
ସତରେ କିନ୍ତୁ ଆକ୍ଚୁଆଲି ତୋ ପ୍ରାଙ୍କଟା କାମ ଦେଲା। ମୁଁ ପୁରା 5 ମିନିଟ୍ ହଉନି, ମୁଁ ପୁରା ଛାତି ଧକ ହେଇକି ସମସ୍ତଙ୍କୁ କହିଦେଇଥିଲି ଏଇ ମୋ
ଯାହା ହଉ, ଡରିଗଲୁ, ପ୍ରାଙ୍କ ସକ୍ସେସ୍। ଆଉ ମୋ ଭିଡ଼ିଓରେ କଣ କହିବୁ କହ? ଯେତକ ଗାଳି କରିଛୁ ରହିଥା, ତମ ଯେତକ ସବୁ ମିଶିକି ଯାହା କହିଛ ସବୁ ଅପଲୋଡ ହବ।
ତୁ ଯୋଉ ମାମୁକୁ ଡରେଇଲୁ, 5 ମିନିଟ୍ ପାଇଁ ମୋ ଛାତିରେ ତିନିଟା ଷ୍ଟ୍ରୋକ୍ ସାଙ୍ଗେ ସାଙ୍ଗେ।
ହଁ।
ମୁଁ ଭାବିଲି ଭାଇ, ସତରେ କିଏ ମୋ ନାଁରେ ରେଜିଷ୍ଟର କରିଦେଇଛି? ମୁଁ ତ କହିଲି ମୋ ଘର ଲୋକ ତ କହିଲେ। 5 ମିନିଟ୍ ମୁଁ ପୁରା ଡରିଗଲି। ମୁଁ ତ ଖାଉଥିଲି, ଚା ପିଉଥିଲି, ଉଠି ବସି ପଇଲି। ମୁଁ କହିଲି ମା, କିଏ ଗୋଟେ ଫୋନ କରିଛି।
ଫୋନଟା ଛଡେଇକି ନେଇଗଲା। ମୁଁ ଡରିଲି, କାହିଁକିନା ମାମୁଁ କାଳେ ଫୋନ ଧରିଲା, ସତରେ କି ରେଜିଷ୍ଟ୍ରେସନ କରିଥିବ ମୋ ନାଁରେ। ତାପରେ ଭାବିଲି ମୋ ନାଁରେ କିଏ କରିବ। ମୁଁ ପୁରା 5 ମିନିଟ୍ ମୋ ମୁଣ୍ଡ କାମ ଦଉନଥିଲା।
ଯା ହଉ।
ତାପରେ ଧୀରେ ଧୀରେ ମୋ ରାଗଟା ବଢିଲା, ମାନେ ଏତେ ସବୁ କଣ କରୁଛି, ଏତେ କଥା କହିସାରିଲା ପରେ।
ଫୋନ କରିବେନି, ଶିବା ବାରମ୍ବାର କଲ୍ କରୁଥିଲେ। ମୁଁ ଟିକେ ଶିଖି ଯାଇଛି ତ, ସେ ଯାହା ଯାହା କହୁଥିଲେ ମୁଁ ସେୟା ଯାହା କହିଦେଲି ଆଉ।
ଭାଇ ନାଇଁ, ସତ କଥା, ପ୍ରାଙ୍କ ପୁରା ସକ୍ସେସଫୁଲ।
ଆଉ କଣ କହିବୁ କହ।
ଏଇ ପ୍ରାଙ୍କଟା ପୁରା ସକ୍ସେସଫୁଲ ହେଇଗଲା। ମୁଁ 5 ମିନିଟ୍ ପୁରା ଡରିଗଲି ସତ କଥା। ମୁଁ ଘରେ ବି ମୁଁ ପୁରା ଘର ଲୋକଙ୍କୁ ପୁରା ଉଠେଇକି ବସେଇଦେଲି ଯେ ମୋ ନାଁରେ ରେଜିଷ୍ଟ୍ରେସନ ଭାଇ କିଏ କରିଛି।
ପୁଣି ପକୁ ଭାଇକି ଫୋନ।
ବିଭୁ ବାବୁ ମତେ ରହିଥା, ପକୁ ଭାଇ ବାହାଘର ଲଗେଇଦବା। ଆମ ବିଭୁ ଆମକୁ ଗୋଟେ ମିନିଟ୍ ଡରେଇଦେଲେ, କାହିଁରେ ଇଏ ଟ୍ରୁ କଲରରେ ବି ଓଡ଼ିଆ ମ୍ୟାଟ୍ରିମନି ଆସୁଛି। ଆମେ ତ ଆହୁରି ଡରିଗଲୁ ସେତିକିବେଳୁ। ସେତିକି ବେଳୁ ମୋ ମୁଣ୍ଡ ଆଉ କାମ କଲାନି। ଆମେ ଟିକେ ଟିକେ ଟୋନ୍ ଜାଣିପାରୁଥିଲୁ, କିନ୍ତୁ ମାନେ ପୁରା ସବୁ ତକ ଟ୍ରୁ କଲର ସବୁ ଓଡ଼ିଆ ମ୍ୟାଟ୍ରିମନି ଆସୁଥିଲା ନା, ସେଥିପାଇଁ ଟିକେ ଛାତିଟା ଦର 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 ଲାଗୁଥିଲା।
ତାହେଲେ ହେଲା, ମୁଁ ଭଲସେ ମାନେ ଚେଞ୍ଜ କରିଦେଲି ଯୋଉ ଭଲ କାମ ଦେଲା।
ହଁ, ସକ୍ସେସଫୁଲ।
ହଉ, ଗାଳି କରୁଛୁ ଦେଖିବୁ।
ମୁଁ ତତେ ସପୋର୍ଟ କରେ ସବୁବେଳେ ପ୍ରାଙ୍କ କରିବା, ତୁ ଆଜି ମତେ ପ୍ରାଙ୍କ କରିଦେଲୁ ହେଲା। ସାଲାମ ସାଲାମ ସାଲାମ।
ଫାଷ୍ଟ ବକରା ତୁ ବନିଗଲୁ।
ହଁ ବା, ମୁଁ ତତେ ସବୁବେଳେ ହେଲ୍ପ କରେ ନା, ଏଇଟା କରିବା, ସେଇଟା କରିବା, କି ପ୍ରାଙ୍କ କରିବା କି କଣ କରିବା। ତୁ ଆଜି ମୋ ଉପରେ ଆପ୍ଲାଏ କଲୁ, ଭଲ ହବନି ଏଇଟା।
ମୁଁ ସେଇଥିପାଇଁ ତ କହିଲି ଫାଷ୍ଟ ତତେ ହିଁ ମାନେ ପ୍ରାଙ୍କ କଲ୍ କରିବି।
ମୁଁ ତ ପୁରା ଡରିଗଲି, ମୁଁ ପୁରା ଫାଷ୍ଟ 5 ମିନିଟ୍ ପୁରା ରହିଗଲି, ଚା ମୋର ଥଣ୍ଡା ହେଇଗଲା।
ତୁ ଚା ପିଉଛୁ?
ହଁ, ଚା ପିଉଥିଲି, ଉଠି ବସିଥିଲି, କିଏ ଓଡ଼ିଆ ମ୍ୟାଟ୍ରିମନି ମତେ।
ଫାଷ୍ଟ ମୁଁ ଯୋଉ କଲ୍ କଲି, ମୁଁ ଛାତି ପୁରା ଥରୁଥିଲା। ମୁଁ କହିଲି ଯଦି ଜାଣିଦବ କଣ କହିବ କଣ ନାହିଁ, ପକିବ ଯଦି।
ଆମ ପାଟିରେ ପୁରା ବାଡ଼ ବତାସ ଅଛି ନା।
ସେଇ ବା, ଆମେ ଭଦ୍ର ପିଲା ଲାଗେ ନା ତମେ ସବୁ।
କିନ୍ତୁ ଯାହା କହ, ପୁରା ଭିଡିଓଟା କିନ୍ତୁ ଭଲ ହେଇଥିବ, କାହିଁକିନା ଯେତକ ଲୋକ କହିଛନ୍ତି।
ସୀମା ଯେତେବେଳେ କହିଲା ଜାଣିଦେଲା, ମୁଁ କହିଲି କହିଦେବି ବୋଲି। ତାପରେ ସିଏ ଯେତେବେଳେ କହିଲା, ସେ କଣ ହାର ମାନୁନି ଯୋଉ, ନା ଛାଡ଼ିବିନି ଆଉ, ସେ କେତେ କାହାକୁ ଦଉଛି ଦଉ, କଥା ତ ହେବେ, ଲାଷ୍ଟକୁ ତ କହିବେ ଆଉ।
ନନାର କରିବା କିନ୍ତୁ ସବୁଠୁ ମଜା ଲାଗେ।
ଭୂତ।
ସବୁ କଣ ହବ ନା ଭୂତ। କୋଉଦିନ ଭିଡିଓ ପକେଇବୁ କହିଲୁ ଆଗ, ମୁଁ ଟିକେ ଷ୍ଟାଟସରେ ସେୟାର କରିବି।
ତ ଗାଳି ତ କର, ବକିଛୁ ଯେତିକି ସବୁ ଅପଲୋଡ ହବ।
ସେଇଟା ମାରିବୁ ଟୁଁ।
ନା, ଟୁ ନା ଆଉ କଣ ମାରିବି, ରହିଥା ଦେଖିବୁ।
ଯା ପକା ପକା।
ଯେତିକି କହିଛୁ ଷ୍ଟାଟସ୍ ଦବୁ, ସବୁ ଦେଖିବେ। ହଉ, ରଖ। ତ ଫ୍ରେଣ୍ଡସ୍, ଦେଖିଲେ ତ, ମାନେ ପ୍ରାଙ୍କଟା ପୁରା ସକ୍ସେସ୍ ହେଲା ଏବେ। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କରୁଥିଲି, ମୁଁ ବି ଡର ଲାଗୁଥିଲା ମୋତେ, କିନ୍ତୁ ସବୁ କିଛି ପୁରା ସକ୍ସେସ୍ ହେଇଗଲା। ଆପଣମାନେ ତ ଦେଖିଲେ ଭିଡ଼ିଓରେ, ମାନେ ସିଏ ଫାଷ୍ଟ ସିଏ ଲାଗିଲେ ଜାଣିପାରୁନଥିଲା, କିନ୍ତୁ ମୋ ବାପା ଯେତେବେଳେ ଦେଲା ଫୋନ୍ଟାକୁ, ସେ ମୋଟି ଆମର ଜାଣିଦେଲା। ଜାଣିଲା ପରେ ବି ସେ କନଫ୍ୟୁଜ୍ ଥିଲା, କାରଣ ମୁଁ ଟ୍ରୁ କଲରରେ ନାଁଟା ଚେଞ୍ଜ କରିଦେଇଥିଲି ନା, ଯେଉଁ ଓଡ଼ିଆ ମ୍ୟାଟ୍ରିମନି କରିଦେଇଥିଲି ଆମ ବୋଉ ନାଁଟା କାଟିକି। ତ ସେଥିପାଇଁ ପୁରା କନଫ୍ୟୁଜ୍, ପୁରା ଟୋଟାଲ୍ ହୋଲ୍ ଫ୍ୟାମିଲି ପୁରା କନଫ୍ୟୁଜ୍ ହେଇଗଲେ। ଜାଣୁଥିଲେ ମୁଁ, କିନ୍ତୁ ତଥାପି ମାନେ ଡାଉଟ୍ରେ ଥିଲେ, କାଳେ ମୁଁ ନ ହେଇଥିବି କ'ଣ, ମାନେ ଗାଳି ଫାଳି ଏମିତି ଗାଳି ତ ଗୁଡ଼ାଏ ଗୁଡ଼ାଏ ବେଶୀ ଗାଳି କରିନାହାନ୍ତି, କିନ୍ତୁ ଯାହା ବି ଟିକେ ଗାଳି କରିଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି। ଆଉ ଯିଏ ନାହିଁ ସିଏ ବି ରାଗି କେମିତି କାହା ଗାଳି କରିଦେବ, କାରଣ ବାର ବାର ବାରମ୍ବାର କଲ୍ କରୁଥିଲି ନା, ସେଥିପାଇଁ। ଆଉ ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ହେଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ସକ୍ସେସ୍ ବି ହେଲି, ଡର ଲାଗୁଥିଲା, ସବୁ ହେଲା। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମଜା ଆସିଯିବ। ରହୁଛି, ନମସ୍କାର।